ରତ୍ନଭଣ୍ଡାରଟା କାହାର? ପ୍ରଭୁଙ୍କର। ସରକାର ଆମର କେତେ ମାସ ହେଲା ବଦଳିଲେ? 4 ମାସ 5 ମାସ ହେଇଯିବ ବଦଳିଲେ। ସରକାର ବଦଳୁ ବଦଳୁ କ'ଣ ନିହାତି ଦରକାର ପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲତାଡ଼ କରିବା? ଓଡ଼ିଶାରେ ଯଦି ସେ କହୁଛନ୍ତି ବିଜେଡ଼ି ସରକାର ଖାଇଛି, ମୁଁ ବିଜେଡ଼ି ବିଜେପି କାହା ସପୋର୍ଟର ନୁହଁ, ମୁଁ ସେ ରାଜନୀତି ଫାଜନୀତି, ମୁଁ ମୋ ମତ କହୁଛି ଆଜ୍ ଏ ଇଣ୍ଡିଭିଜୁଆଲ। ସିଏ ଓଡ଼ିଶାରେ କ'ଣ ହେଇଛି ମାନେ ଲୋକ ସେ ଜାଣିଛନ୍ତି ନା ଓଡ଼ିଶାବାସୀ ଭଲରେ ନାହାନ୍ତି, ତାଙ୍କରି ପାଇଁ ତ ସରକାର ଚେଞ୍ଜ ହେଲେ। ଆଜ୍ଞା ଜନତାଙ୍କ ପାଇଁ କ'ଣ କରୁଛନ୍ତି? ରତ୍ନ ସିଂହାସନକୁ ପଛରେ ଯିବା, ଏଇ ଯେଉଁ ଆପଣ ଦେଖନ୍ତୁ ପଛରେ ଯେଉଁ ଲାଇନଟା ଲାଗିଛି, କୋଉଠୁ କୋଉଠୁ ଲୋକ ଆସୁଛନ୍ତି, ଏତେ ଏତେ ଛୋଟ ଛୋଟ ଛୁଆ ଲାଇନରେ ଛିଡ଼ା ହେଉଛନ୍ତି, ଏତେ ବୟସ୍କ ବୁଢ଼ା ବୁଢ଼ୀ ସବୁ ସେ ଲାଇନରେ ଛିଡ଼ା ହେଇପାରିବେ? ଏ ଯେଉଁ ଓଡ଼ିଶାର ଗରମରେ, ବର୍ଷା ହଉ ଗରମ ହଉ, ଗୋଟେ ଟନେଲ ଟାଇପ୍ର ଥିଲା। ହଁ, ଆପଣ କ'ଣ ଉଠେଇଛନ୍ତି ନ ଉଠେଇଛନ୍ତି, ଗୋଟେ ବେସିକ୍ ବ୍ୟବସ୍ଥା ଅଛି କି ମାନେ ଦର୍ଶକ ଭକ୍ତମାନଙ୍କୁ? ଭିତରକୁ ଯିବେ ଆପଣ, ସାଉଥର ମନ୍ଦିର ଯାଆନ୍ତୁ, ନର୍ଥର ମନ୍ଦିର ଯାଆନ୍ତୁ, ଭିତରକୁ ଯିବେ ମାନେ ଆପଣଙ୍କୁ ଲାଗିବ ଏମିତି ଗୋଟେ ଏସି ମାନେ ମନ୍ଦିର ଭିତରେ ଆମେ ପଶିଗଲୁ। ଟଏଲେଟ୍ ପୁରା ମାନେ ଗୋଟେ ଗୋଟେ ଡିଷ୍ଟାନ୍ସରେ, ପାଣି ସଫିସିଏଣ୍ଟ ସେଠି, ପାଣି ବି ପାନୀୟ ଜଳ ଗୋଟିଏ ବ୍ୟବସ୍ଥା, ସେଠି ବହୁତ ଲୋକ ମଡ଼ା ହେଇଥିବେ। ଟଏଲେଟ୍ର କିଛି ବ୍ୟବସ୍ଥା ନାହିଁ। ମାନେ ଗୋଟେ ଭକ୍ତ ଯଦି ବସିଲା ସକାଳୁ, ମାନେ ସେ ଚାହିଁବ ମୁଁ ଖାଇ ପିଇକି ଏକାଥରେ ଅବଢ଼ା ଯିବି, ହେଇପାରିବନି। ଏକରେ ତ ସେ ଭିଡ଼ରେ ପଶିବା କଷ୍ଟ, ଯଦି ପଶିଗଲା କି ମୁଁ ଚାହିଁବ କି ପଶି ତ ଆଇଲେଣି ଭିଡ଼ରେ, ଖାଇ ପିଇକିରି 12ଟା 1 2ଟା ବେଳକୁ ଯିବି, ଆଉ ପାଣି ପିଇ ପାରିବନି ନା 5-6 ଘଣ୍ଟା, ଟଏଲେଟ୍ ହିଁ ନାହିଁ। ସରକାରକୁ ଏ ଜିନିଷ ସବୁ ଜଣା ପଡ଼ୁନଥିଲା? ରତ୍ନଭଣ୍ଡାର ମାନେ କ'ଣ ନିହାତି ଦରକାର ଭଗବାନଙ୍କ ରତ୍ନଭଣ୍ଡାର ଚୋରି ହେଇଛି ବୋଲି ଦଇତା ସେବକ ସବୁ କହିଛନ୍ତି, ସେବକମାନେ କହିଛନ୍ତି, ଆମେ ବୁଝୁଛୁ। ସେବକମାନେ ଆଙ୍କୁ ଏକଥା କହିନାହାନ୍ତି? କାହିଁ କହିନାହାନ୍ତି? ସେବକମାନଙ୍କ ପରିବାର ଏଠି ଠିଆ ହେଉନାହାନ୍ତି କେହି ଲାଇନରେ, କାହିଁକିନା ଭକ୍ତ ସେବକମାନେ ତ ଭଗବାନଙ୍କ ଭକ୍ତ, ଆଉ ଭକ୍ତମାନେ କ'ଣ ଭଗବାନଙ୍କ ଭକ୍ତ କି? ସିଏ କୁଆଡ଼ୁ ଆଇଛନ୍ତି ଆଉ କ'ଣ? ଏ ଜିନିଷ ଏ ବ୍ୟବସ୍ଥା ଦେଖାଯାଉନି ପୁରୀରେ, ଏତେ ଭିଡ଼, ଏତେ ଲୋକଙ୍କୁ କେମିତି ମ୍ୟାନେଜ୍ କରାଯିବ ସେ ଜିନିଷ ଆଗେ ହୁଏ। ବିଜେଡ଼ି ସରକାର ଆଇଲା, ଦୁନିଆ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଟନେଲ କରିଦେଲା। ବିଜେପି ସରକାର ଆଇଲା, ରାତିଆ ରାତି ଟନେଲ ଭାଙ୍ଗିଦେଲା। ଟଙ୍କା କାହାର ଗଲା? ସରକାରର ଯାଉଛି ନା ଜନତାଙ୍କର ଯାଉଛି? ଜନତା ଏ କୋଶ୍ଚିନ୍ କାହିଁକି କରୁନି? ଜନତା ଖାଲି କହୁଛି ରତ୍ନଭଣ୍ଡାର, ରତ୍ନଭଣ୍ଡାର। ଆରେ ତମ ଟଙ୍କା ଗୁଡ଼ା ନଷ୍ଟ ହେଉଛି, ତମ ଟଙ୍କା ଏପଟେ ନଷ୍ଟ ହେଲେ ସେ ତମଠାରୁ ଟ୍ୟାକ୍ସ I ମାନେ ଇନକମ୍ ଟ୍ୟାକ୍ସ ଜିଏସଟି କରି ଭିଡ଼ି ନେଉଛନ୍ତି। ତମେ ଏତେ ମୂର୍ଖ ହେଇକି ରହିଲେ ହବ? ତମେ ଯେଉଁ 5 ଟଙ୍କାର ଜିନିଷ ଆଜି 500 ଟଙ୍କାରେ କିଣି ଖାଉଛ, କାହିଁକି ଏ ଜିନିଷଟା ହେଉଛି? 10 ବର୍ଷ ତଳେ ଏମିତି ନଥିଲା ଦରଦାମ। ହଁ, ଆଳୁ ପିଆଜ ବେସିକ୍ ଚୁଡ଼ା ମୁଢ଼ି ହୋଟେଲରେ। ଶୁଣନ୍ତୁ ଆଉ ଗୋଟେ କଥା, ଗୋଟେ ମଣିଷ ITR file କରିବ, ଏକରେ ଟ୍ୟାକ୍ସ କଟିବ, ପ୍ରତ୍ୟେକଟି ଜିନିଷରେ ଜିଏସଟି ଦେବୁ, ଜିଏସଟି ବାବଦରେ ଇନକମ୍ ଟ୍ୟାକ୍ସ ଦେବୁ, ଇନକମ୍ ଟ୍ୟାକ୍ସରେ ବି ଟ୍ୟାକ୍ସ କଟିବ। ମାନେ କୁଆଡ଼େ ଯାଉଛି ସେ ପଇସା ସବୁ? ଆଉ ଯଦି ପ୍ରାଇଭେଟ୍ ଜବ୍ କରିଥିବ ତାଙ୍କ ପାଇଁ କିଛି ବେନିଫିଟ୍ ନାହିଁ। ପ୍ରାଇଭେଟ୍ ଜବ୍ ହିଁ ବେଶୀ ଦେଉଛନ୍ତି, ବିଜନେସମ୍ୟାନ୍ ବି ବେଶୀ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ପାଇଁ କିଛି ବେନିଫିଟ୍ ନାହିଁ। ବେନିଫିଟ୍ ହେଉଛି ମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ହିଁ ପଇସା ଖାଉଛି, ବ୍ୟବସ୍ଥିତ ହେଉଛି। ସରକାର ବିଜେପିର ଆସୁ, ବିଜେଡ଼ିର ଆସୁ, କଂଗ୍ରେସର ଆସୁ, କେବଳ ଫାଇଦା ସରକାରର ହିଁ ହେଉଛି, ଜନତାଙ୍କର କିଛି ହେଉନି। ଜନତା ଏ ଜିନିଷ ବୁଝିବା ଦରକାର। ଇଏ କଷ୍ଟ ତମେ ତମ ପାଇଁ ଭୁଲ ପାଇଁ ପାଇଛ ନା ସରକାର ପାଇଁ? ତମେ ରତ୍ନଭଣ୍ଡାର ପାଇଁ ଏତେ ଇସ୍ୟୁ କରୁଛ, ତମେ ନିଜ ପାଇଁ କର ଯେ ଆମେ ଏଠି ଠିଆ ହେଇପାରୁନୁ, ଆମ ପାଇଁ ବ୍ୟବସ୍ଥା ନାହିଁ। ହଁ, ପ୍ରଭୁଙ୍କର ଲାଗି ହେଉଛି, ପ୍ରଭୁଙ୍କର ଲାଗି ହେଲା ବୋଲି କ'ଣ ବ୍ୟବସ୍ଥା ତ ବି ରହିବା ଦରକାର କି ଲୋକଟା ବସିପାରିବ, ଠିଆ ହେଇପାରିବ, ଘଣ୍ଟାଏ ଅପେକ୍ଷା କରିପାରିବ। ନାହିଁ, ଭିତରକୁ ଗଲେ ପାଣି ନାହିଁ, କିଛି ନାହିଁ। ରାଜ୍ୟରେ ଲୋକ ଖାଇବାକୁ ପାଉନାହାନ୍ତି। ମାନେ 5 ଟଙ୍କା 500 ଟଙ୍କା ଗୋଟେ ଦିନ ମଜୁରିଆ। ଆଜି ସରକାର ଚେଞ୍ଜ ହେଲା, ରାତିଆ ରାତି ଚାରିଦ୍ୱାର ଖୋଲା। ମାନେ ଇରେ ଚାରିଦ୍ୱାର ଭିତରେ ଏତେ ମୂର୍ଖ ସରକାର, ଚାରିଦ୍ୱାର ଭିତରେ ଭକ୍ତ ଗଲେ ତା ଭିତରକୁ ଯିବା ପାଇଁ ତ ଗୋଟେ ରୋଡ, ଚାରିଦ୍ୱାର ଖୋଲିଦେଲେ କ'ଣ ହବ? ଏଇ ଜନତା ବି ଏତେ ମୂର୍ଖ, ତମେ ତା ଭିତରକୁ ଯାଇନ, ସେ ଯୋଉ ଲମ୍ବା ଲାଇନ ଭିତରକୁ ଯିବାକୁ ତ ପଡ଼ିବ। ଚାରିଦ୍ୱାର ଖୋଲିଲେ କ'ଣ ହେଇଯିବ ଯେ? ତା ଭିତରେ ତମେ ପୁରା କମ୍ପ୍ଲିଟ୍ ଏସି କରୁନ, ମନ୍ଦିର ଭିତରେ ଠାକୁରଙ୍କର ଏସି କରୁଛ, ଭକ୍ତଙ୍କ ପାଇଁ ଏସି କରୁନ ପୁରା। ଯଦି କରିବାର ଅଛି ଶୃଙ୍ଖଳିତ, ତମେ କ'ଣ ମୋତେ ଶୁଣିବାକୁ ପାଉଛି ଗୋଟେ ମେସିନ୍ ଆସିବ, ସେ ଦେଖିବ ରତ୍ନ ସିଂହାସନରେ କୋଉଠି ସୁନା ରୂପା ଅଛି, ସେ ମେସିନ୍ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିନେବେ। ଏ ମେସିନ୍ ହେଲା ଓଡ଼ିଶାବାସୀଙ୍କ ଠାରୁ ଟ୍ୟାକ୍ସ କାଟ, ଜିଏସଟି କାଟ କରିକି ନେଇ ପଳେଇବେ। ମେସିନ୍ କାମ କରୁ, ତା ଭିତରେ ଏମାନେ ହଡ଼ଞ୍ଚଳ କରେ। ସତ୍ୟବାଦୀ କେହି ନୁହନ୍ତି, ସବୁ ଗୋଟେ ଗୋଟେ ଚୋର ଏଠି ନେଇଗଲେ, କିନ୍ତୁ ଜନତା ଭୋଗିଲା। ତ ସେଇ ପଇସା ଖର୍ଚ୍ଚ କରୁନ ଏଠି, ସେ ପ୍ଲାନ୍ ଯେଉଁ ଟେକ୍ନିକ୍ ଟେକ୍ନୋଲୋଜି ୟୁଜ୍ କରୁଛ, ସେ ଟେକ୍ନିକ୍ ଟେକ୍ନୋଲୋଜି ଏଠି ୟୁଜ୍ କରୁନ। ଜନତା କେମିତି ଭଲରେ ଶାନ୍ତିରେ ଦର୍ଶନ କରିବେ? ଆମେ 10 ବର୍ଷ ତଳେ ପୁରୀ ଆସୁଥିଲୁ, ପଶୁଥିଲୁ, ବାହାରୁଥିଲୁ, ଏତେ ଶୃଙ୍ଖଳିତ ଦର୍ଶନ ଏବେ ନାହିଁ। କାହିଁକିନା ଲୋକ ଯେମିତି ବଢ଼ୁଛି ସେଠି ଟେକ୍ନିକ୍ ଟେକ୍ନୋଲୋଜି ତମର କାମ କରୁନି। ଯେଉଁଠି କିଛି ପାୱାର ନାହିଁ ସେଠି ଟେକ୍ନିକ୍ ଟେକ୍ନୋଲୋଜି କାମ କରୁଛି। କାହିଁକିନା ସେବକମାନେ କହିଲେ ଠାକୁରଙ୍କର ସିଂହାସନ ଚୋରି ହେଇଛି। ଠାକୁରଙ୍କୁ ଦୁଃଖ ଲାଗୁନି, ତାଙ୍କ ଭକ୍ତ ହଇରାଣ ହେଉଛନ୍ତି? ଏଇ ସବୁ ଜନତା ଏସବୁ ଜିନିଷ ବୁଝିବା ଦରକାର। ଜନତା ରତ୍ନଭଣ୍ଡାରକୁ ଫୋକସ୍ ନ କରି ଆଗେ ପୁରୀର ବ୍ୟବସ୍ଥାକୁ ଫୋକସ୍ କରିବା ଉଚିତ। ଜନତାଙ୍କ ହାତରେ ସବୁ କିଛି। ଆଗେ ଆମେ କେମିତି ମାନେ 500 ଟଙ୍କା ରୋଜଗାର କରି 5 ଦିନ ଖାଇପାରିବୁ ସେଟା ବ୍ୟବସ୍ଥା କରିବାକୁ ଉଚିତ।
ଭିତରକୁ ଗଲେ ମନେକର ଫୁଲ ଯଦି ତୁ 50 ଟଙ୍କା କିଣିଲୁ, ଦିଅ 50 ଟଙ୍କା ଦକ୍ଷିଣା। କ'ଣ ଦକ୍ଷିଣାଟା ଗୋଟେ ଗରିବ ଲୋକ ଦକ୍ଷିଣାଟା 50 ଟଙ୍କା ଦେବା ଦେଇପାରିବ? ଗୋଟେ ସାଧାରଣ ଦକ୍ଷିଣା ଦିଅ କହିପାର, କିନ୍ତୁ 50 ଟଙ୍କା ନିର୍ଦ୍ଧାରିତ ପଇସା କାହିଁକି ହେଉଛି? 100 ଟଙ୍କା ନିର୍ଦ୍ଧାରିତ ପଇସା କାହିଁକି ହେଉଛି? କ'ଣ ପାଇଁ ହେଉଛି? ସବୁ ଲୋକ ଦେଇପାରିବେ, ଆମ ପାଖରେ ଅଛି ଆମେ ଦେଇଦେଲୁ, ଯାହା ପାଖରେ ନାହିଁ ସେ କେଉଁଠୁ ଆଣିଦେବ? କେତେ ଗରିବ ଲୋକ, ଠାକୁର ସମସ୍ତ ଗରିବକୁ ଦେଖିବ, ଧନୀକୁ ଦେଖିବ, ଧନୀ ଦେଇଦେବ, ଗରିବ କେଉଁଠୁ ଆଣିବ? ଆଡ଼େ ସରକାର ଲୁଟ୍ କରୁଛି, ସାଡ଼େ ଠାକୁରଙ୍କ ନାଁରେ ଠାକୁର ଲୁଟ୍ କରୁଛନ୍ତି, ଏ ଜନତା କିଛି ବୁଝୁନି, ଜନତା ହିଁ ଭୋଗୁଛି, ଆଉ କିଛି ନାହିଁ।